ଦିନକ ପରେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ପରମ୍ପରା ଅନୁସାରେ ୩ ରଥର ପ୍ରତ୍ୟେକ ଦୁଇଟି ଚକ ସହ ଗୋଟିଏ ଅଖ ସଂଯୋଗ କରାଯିବ, ଯାହାକୁ ଚକଅଖ ଡେରା ନୀତି କୁହାଯାଏ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ ୬ଟି ଚକ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଥିବା ବେଳେ ଆଜି ସୁଦ୍ଧା ୮ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଶୁକ୍ରବାର ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଆସିବେ। ସେଠାରେ ଭୋଇ ସେବକମାନେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିସାରିବା ପରେ ୩ ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ପ୍ରଦାନ କରିବେ।
କାରଣ ଭଉଁରୀ ପୂର୍ବରୁ 8ଟି ଚକ କେଉଁ ବର୍ଷ ସମ୍ପୂର୍ଣ୍ଣ ହୋଇନଥିଲା, ଏ ବର୍ଷ ନୂଆ ରେକର୍ଡ଼ ହେଇଛି। କାରଣ ଭଉଁରୀର ଯଥେଷ୍ଟ 4 ଦିନ ପୂର୍ବରୁ ଆମର ବଳଭଦ୍ର ରଥ କଥା କହୁଛି, ଆମର 8ଟି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଚକ ପ୍ରସ୍ତୁତ ଅଛି। ନାହକ ଚକ ଅଖ ଯେଉଁ ଡେରା ହେବା କଥା, ସିଏ କାଲିଠୁ ଆମର ଚକ ତ 3 ଦିନ ହେଲାଣି କମ୍ପ୍ଲିଟ୍ ସରିଲାଣି, ଅଖ କାଲି ଆମେ କମ୍ପ୍ଲିଟ୍ କରି ସାରିକି ରଖିଛୁ। ୟା ପରକୁ ପଛକୁ ଯେଉଁ ନାହକ ଅଖ ପଛରୁ ପଡ଼ି ନାହକ ବଡ଼ ଉଛୁଳା ସାନ ଉଛୁଳା ଅଖ କାମ ହେବ।
ଭଉଁରୀ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଆମର ଯେଉଁଟାକି ନାହାକା ଅଖ ସେ ବି ବୋଳା କାର୍ଯ୍ୟ ଶେଷ ହୋଇଛି ଏବଂ ଯେଉଁ ଚକ ଦୁଇଟି ଆମର ସେଦିନ ଡେରାଯିବ ନାହାକା ଚକ ସେ ବି ଆମର ପ୍ରାୟତଃ ଶେଷ ହୋଇଛି। କେବଳ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହୋଇସାରିବା ପରେ ଆମକୁ ଅଖଚକ ସଂଯୋଗ କରିବାକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ଆମେ ପ୍ରଥମେ ବଠାକୁରଙ୍କର ଅଖଚକ ସଂଯୋଗ କରୁ ଏବଂ ନନ୍ଦିଘୋଷ ରଥର ତାପରେ ଆମେ ଅଖଚକ ସଂଯୋଗ କରୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇଥାଉ।
ସେପଟେ ଅକ୍ଷୟ ତୃତୀୟା ଠାରୁ ବାହାର ଚନ୍ଦନ ଯାତ୍ରା ଚାଲିଥିବା ବେଳେ ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତିରେ ବିଳମ୍ବ ହେଉଛି। ଶୁକ୍ରବାର ପବିତ୍ର ଭଉଁରୀ ଦିନ ରାତି 3ଟାରୁ ଦ୍ୱାରଫୁଟା ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ସକାଳ 9:30ରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବେ। ନୀତିକାନ୍ତିକୁ ଶୃଙ୍ଖଳିତ ଓ ସଠିକ୍ ସମୟରେ ଶେଷ କରିବାକୁ ସେବାୟତମାନଙ୍କ ସହ ଆଲୋଚନା କରିଛି ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କର ଯେଉଁ 12 ତାରିଖ ଦିନ ଆମର ଚନ୍ଦନ ଯାତ୍ରା ଲାଷ୍ଟ ଦିନ ଅଛି, ଭଉଁରୀ ନୀତି ହେବ, ତାର ନୀତିକାନ୍ତି ନିର୍ଦ୍ଦିଷ୍ଟ ସମୟରେ ହେବା ପାଇଁ ଆମର ମୁଖ୍ୟ ପ୍ରଶାସକ ଜାଣିଛନ୍ତି ଏବଂ ଯାହା ରହିଛି ତାଙ୍କର ସମୟ ନିର୍ଘଣ୍ଟ ରହିଛି, ସେ ଅନୁସାରେ ହେବ ବୋଲି ଆମେ ଆଶା ରଖିବା। ଆଉ ତା ସହିତ ଯେଉଁ ଆଇନ ଶୃଙ୍ଖଳା ବା ଯେଉଁ ଟ୍ରାଫିକ୍ ସମସ୍ୟା ରହିବ, ସେଥିପାଇଁ ପୋଲିସ ମଧ୍ୟ ଆଗରୁ କୁହାଯାଇଛି ଏବଂ SP ମଧ୍ୟ ଏଥିରେ ସଜାଗ ଅଛନ୍ତି। ଆମେ ଦେଖିବା ନିଶ୍ଚିନ୍ତ ଭାବରେ ଯାହା ସୁରୁଖୁରୁରେ ହେବାର ଅଛି, ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ ବୋଲି ଆଶା କରୁଛୁ।
ଚନ୍ଦନ ପୋଖରୀରେ जो जो अरेंजमेंट ହେଇଛି ସେଟା कंटिन्यू କରିବୁ और ବଡ଼ଦାଣ୍ଡରେ ଆମେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ସ୍ପେଶାଲ ବ୍ୟବସ୍ଥା କରୁଛୁ। ରଥ ଖଳା ସାମ୍ନାରେ जो ଆମର ନୀତିକାନ୍ତି ହେବ ତା ପାଇଁ ଆମର ଜଣେ DSP और 3 ପ୍ଲାଟୁନ୍ ଫୋର୍ସ ଆମେ ଏକ୍ସଟ୍ରା ଡିପ୍ଲୟ କରୁଛୁ और ଟ୍ରାଫିକ୍ର ଜଷ୍ଟ ଆମେ ଫର୍ the time being जो ଟାଇମ୍ରେ ନୀତିକାନ୍ତି ହେବ ସେଇ ଅନୁସାରେ ଆମେ ଟିକେ ରେଷ୍ଟ୍ରିକ୍ସନ୍ କରିବୁ और ମୁଁ ଆଶା କରୁଛି କି ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲ ରହିବ।
ପବିତ୍ର ଭଉଁରୀ ତିଥିରେ ୩ ରଥର 2ଟି ଲେଖାଏଁ ଚକ ସହ ଅଖ ସଂଯୋଗ ହେବାର ପରମ୍ପରା ରହିଥିବା ବେଳେ ଆସନ୍ତା ଶୀତଳ ଷଷ୍ଠୀ ଦିନ ସମସ୍ତ 42 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇ ସ୍ନାନ ପୂର୍ଣ୍ଣିମା ଦିନ 4 ନାହାକ ଉଠିବାର ବିଧି ରହିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।